ଓମ୍ ଶାନ୍ତି। 1/4/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ଏସବୁ ବିନାଶ ହେବାକୁ ଯାଉଛି। ସେଥିପାଇଁ ଏହା ପ୍ରତି ବେହଦର ବୈରାଗ୍ୟ ଭାବନା ରଖ। ବାବା ତୁମମାନଙ୍କ ପାଇଁ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ପ୍ରଶ୍ନ, ତୁମେମାନେ ଶାନ୍ତିରେ ବସିବାର ଅଭ୍ୟାସ କରୁଛ, ଏଥିରେ କେଉଁ ରହସ୍ୟ ଲୁକାୟିତ ହୋଇ ରହିଛି? ଉତ୍ତର, ଯେତେବେଳେ ତୁମେ ଶାନ୍ତିରେ ବସୁଛ ସେତେବେଳେ ଶାନ୍ତିଧାମକୁ ମନେ ପକାଉଛ। ତୁମେ ଜାଣିଛ ନୀରବ ରହିବା ଅର୍ଥାତ୍ ଶାନ୍ତିରେ ରହିବା, ଅର୍ଥାତ୍ ଜିଇଁ ଥାଉଁ ଥାଉଁ ମରିବା। ଏଠାରେ ବାବା ତୁମକୁ ସଦ୍ଗୁରୁ ରୂପରେ ନୀରବତାରେ ରହିବା ଶିଖାଉଛନ୍ତି। ତୁମେମାନେ ନୀରବ ରହି ନିଜର ବିକର୍ମକୁ ଦଗ୍ଧ କରୁଛ। ତୁମ ଭିତରେ ଏହି ଜ୍ଞାନ ଅଛି ଯେ ଏବେ ଆମକୁ ଘରକୁ ଯିବାକୁ ହେବ। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଶାନ୍ତିରେ ବସୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଶାନ୍ତିଧାମକୁ ଯିବାର ଜ୍ଞାନ ନାହିଁ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କ ପ୍ରତି ଶିବ ବାବା କହୁଛନ୍ତି, ଗୀତାରେ ଶ୍ରୀକୃଷ୍ଣ ଉବାଚ ଲେଖାଯାଇଛି, କିନ୍ତୁ ପ୍ରକୃତରେ ତାହା ହେଉଛି ଶିବ ଭଗବାନ ଉବାଚ। କୃଷ୍ଣଙ୍କୁ ତ ବାବା ବୋଲି କୁହାଯାଇପାରିବ ନାହିଁ। ଭାରତବାସୀ ଜାଣିଛନ୍ତି ଯେ ଆମର ଲୌକିକ ଏବଂ ପାରଲୌକିକ ଦୁଇ ଜଣ ପିତା ଅଛନ୍ତି। ପାରଲୌକିକ ପିତାଙ୍କୁ ପରମ ପିତା କୁହାଯାଏ। ଲୌକିକ ପିତାଙ୍କୁ ତ କେବେ ହେଲେ ପରମ ପିତା କୁହାଯାଇପାରିବ ନାହିଁ। ତୁମମାନଙ୍କୁ କୌଣସି ଲୌକିକ ପିତା ଏଠାରେ ବୁଝାଉନାହାନ୍ତି। ପାରଲୌକିକ ପିତା ହିଁ ପାରଲୌକିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତୁମେ ଶାନ୍ତିଧାମକୁ ଯାଉଛ, ଯାହାକୁ ମୁକ୍ତିଧାମ, ନିର୍ବାଣଧାମ ଅଥବା ବାନପ୍ରସ୍ଥୀମାନଙ୍କର ସ୍ଥାନ ମଧ୍ୟ କହୁଛ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ଶାନ୍ତିଧାମକୁ ଯିବାକୁ ହେବ। କେବଳ ବାବାଙ୍କୁ ହିଁ ଶାନ୍ତିର ସ୍ତମ୍ଭ ବୋଲି କୁହାଯାଏ। ତେଣୁ ତୁମମାନଙ୍କୁ ଏଠାରେ ପ୍ରଥମେ ଶାନ୍ତିରେ ବସିବାକୁ ହେବ। ସତ୍ସଙ୍ଗ ଗୁଡ଼ିକରେ ମଧ୍ୟ ପ୍ରଥମେ ଶାନ୍ତିରେ ବସିଥାନ୍ତି, କିନ୍ତୁ ସେମାନଙ୍କୁ ଶାନ୍ତିଧାମର ଜ୍ଞାନ ନାହିଁ। ତୁମେମାନେ ଜାଣିଛ ଏବେ ଆମ ଆତ୍ମାମାନଙ୍କୁ ଏହି ପୁରୁଣା ଶରୀର ତ୍ୟାଗ କରି ଘରକୁ ଯିବାକୁ ହେବ। କୌଣସି ବି ସମୟରେ ଆତ୍ମା ଏହି ଶରୀରକୁ ତ୍ୟାଗ କରିଦେଇପାରେ। ସେଥିପାଇଁ ବାବା ଯାହା ପଢ଼ାଉଛନ୍ତି ତାକୁ ଭଲ ଭାବରେ ପଢ଼ିବାକୁ ହେବ। ସିଏ ହିଁ ହେଉଛନ୍ତି ପରମ ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ତାଙ୍କ ସହିତ ହିଁ ଯୋଗ ଲଗାଇବାକୁ ହେବ। ଇଏ ଜଣେ ହିଁ ତିନୋଟି ଯାକ ସେବା କରୁଛନ୍ତି। ଏହିଭଳି ସେବା ଅନ୍ୟ କେହି ବି କରିପାରିବେ ନାହିଁ। ଏହି ଏକମାତ୍ର ବାବା ଗହନ ଶାନ୍ତିରେ ରହିବାର ଶିକ୍ଷା ଦେଉଛନ୍ତି। ତେବେ ଯେଉଁ ଥାଉଁ ଥାଉଁ ମରିଯିବାକୁ ହିଁ ପରମ ଶାନ୍ତି ବୋଲି କୁହାଯାଏ। ତୁମେ ଜାଣିଛ ଏବେ ଆମକୁ ଶାନ୍ତିଧାମ ଘରକୁ ଯିବାକୁ ହେବ। ତେବେ ଯେପର୍ଯ୍ୟନ୍ତ ଆତ୍ମାମାନେ ପବିତ୍ର ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଘରକୁ କେହି ମଧ୍ୟ ଫେରିଯାଇ ପାରିବେ ନାହିଁ। କିନ୍ତୁ ସମସ୍ତଙ୍କୁ ତ ଯିବାକୁ ପଡ଼ିବ। ସେଥିପାଇଁ ପାପକର୍ମର ଦଣ୍ଡ ଶେଷ ସମୟରେ ମିଳୁଛି, ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। ତେଣୁ ପଦଭ୍ରଷ୍ଟ ହେବା ସହିତ ଲାତ ମଧ୍ୟ ଖାଇବାକୁ ପଡ଼ୁଛି, କାରଣ ମାୟାଠାରୁ ହାରିଯାଉଛନ୍ତି। ବାବା ମାୟା ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ଆସୁଛନ୍ତି, କିନ୍ତୁ ଅବହେଳା ପଣିଆର ଶିକାର ହେବା କାରଣରୁ ବାବାଙ୍କୁ ମଧ୍ୟ ମନେ ପକାଉନାହାନ୍ତି। ଏଠାରେ ତ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗରେ ମଧ୍ୟ ଏଣେ ତେଣେ ବହୁତ ଘୁରି ବୁଲୁଛନ୍ତି। ଯାହାଙ୍କ ସାମ୍ନାରେ ମୁଣ୍ଡ ନୁଆଉଛନ୍ତି ତାଙ୍କୁ ହିଁ ସଠିକ୍ ରୂପେ ଜାଣିନାହାନ୍ତି। ତେବେ ବାବା ଆସି ଏଣେ ତେଣେ ଘୁରି ବୁଲିବାରୁ ତୁମକୁ ମୁକ୍ତ କରୁଛନ୍ତି। ଜ୍ଞାନକୁ ଦିନ ଏବଂ ଭକ୍ତିକୁ ରାତି ବୋଲି କୁହାଯାଉଛି। ରାତିରେ ଧକ୍କା ଖାଇଥାନ୍ତି। ଜ୍ଞାନ ଦ୍ୱାରା ଦିନ ଅର୍ଥାତ୍ ସତ୍ୟଯୁଗ, ତ୍ରେତାଯୁଗ, ଭକ୍ତି ଅର୍ଥାତ୍ ରାତି, ଦ୍ୱାପର ଯୁଗ ଏବଂ କଳିଯୁଗ। ଏହା ହିଁ ହେଉଛି ଡ୍ରାମାର ଅବଧି। ଅଧା ସମୟ ଦିନ ଏବଂ ଅଧା ସମୟ ରାତି, ଅର୍ଥାତ୍ ବ୍ରହ୍ମା କୁମାର କୁମାରୀମାନଙ୍କର ଦିନ ଏବଂ ବ୍ରହ୍ମା କୁମାର କୁମାରୀମାନଙ୍କର ରାତି। ଏହା ହେଉଛି ବେହଦର କଥା। ଅବିନାଶୀ ପିତା ଅବିନାଶୀ ସଙ୍ଗମନ ହିଁ ଆସୁଛନ୍ତି। ସେଥିପାଇଁ ଶିବରାତ୍ରି ପାଳନ କରାଯାଉଛି। ମନୁଷ୍ୟ ଏକଥା ବୁଝୁନାହାନ୍ତି ଯେ ଶିବରାତ୍ରି କାହାକୁ କୁହାଯାଏ। ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ଜଣେ ହେଲେ ମଧ୍ୟ ଶିବରାତ୍ରିର ମହତ୍ତ୍ୱକୁ ଜାଣିନାହାନ୍ତି, କାରଣ ଏହା ହେଉଛି କଳିଯୁଗ ଏବଂ ସତ୍ୟଯୁଗର ମଝି ସମୟ। ଯେତେବେଳେ ରାତ୍ରି ଶେଷ ହୋଇ ଦିନ ଆରମ୍ଭ ହୁଏ, ସେହି ସମୟକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ତୁମେ ପିଲାମାନେ ଏବେ ତ୍ରିମୂର୍ତ୍ତି ଶିବଙ୍କ ସମ୍ମୁଖରେ ବସିଛ। ତୁମେମାନେ ହିଁ ବିଜୟ ପ୍ରାପ୍ତ କରୁଛ। ବାସ୍ତବରେ ଏହି ତ୍ରିମୂର୍ତ୍ତି ଚିତ୍ର ତୁମର କୂଳର ଚିହ୍ନ ଅଟେ। ତୁମ ବ୍ରାହ୍ମଣମାନଙ୍କର ଏହି କୂଳ ହେଉଛି ସବୁଠାରୁ ଉଚ୍ଚ। ସେଥିପାଇଁ ବ୍ରାହ୍ମଣମାନଙ୍କର ଚୁଟି ଦର୍ଶାଯାଇଥାଏ। ଏବେ ରାଜତ୍ୱ ସ୍ଥାପନ ହେଉଛି, ତେଣୁ ଏହି ଚିହ୍ନକୁ ତୁମେ ବ୍ରାହ୍ମଣମାନେ ହିଁ ଜାଣୁଛ।
ଶିବ ବାବା ଆମକୁ ଦେବୀ ଦେବତା କରିବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗର ପାଠ ପଢ଼ାଉଛନ୍ତି। ବିନାଶ ତ ନିଶ୍ଚିତ ରୂପେ ହେବ। ଦୁନିଆ ଯେତେବେଳେ ତମପ୍ରଧାନ ହେଇଯାଉଛି, ତେବେ ବିନାଶ ହେବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସହଯୋଗ କରୁଛି। ଏହି ବୁଦ୍ଧି ବିଜ୍ଞାନର କେତେ କରାମତି ଦେଖାଉଛି। ବାସ୍ତବରେ ପେଟରୁ କୌଣସି ମୂଷଳ ବାହାରି ନଥିଲା। ଏହି ବିଜ୍ଞାନ ଦ୍ୱାରା ସାରା କୂଳର ବିନାଶ ହେଉଛି। ଏହା କ୍ଷେପଣାସ୍ତ୍ରର କଥା। ବାବା ତୁମମାନଙ୍କୁ ବୁଝାଉଛନ୍ତି ଯେ ସର୍ବୋଚ୍ଚ ହେଉଛନ୍ତି ଶିବ ବାବା। ପୂଜା ମଧ୍ୟ ଏକମାତ୍ର ଶିବ ବାବାଙ୍କର ଏବଂ ଦେବତାମାନଙ୍କର କରିବା ଆବଶ୍ୟକ। ତୁମ ବ୍ରାହ୍ମଣମାନଙ୍କର ପୂଜା ତ ହୋଇପାରିବ ନାହିଁ, କାରଣ ତୁମର ଆତ୍ମା ଯଦିଓ ପବିତ୍ର ହେଉଛି, କିନ୍ତୁ ଶରୀର ତ ପବିତ୍ର ନୁହେଁ। ସେଥିପାଇଁ ବ୍ରାହ୍ମଣମାନେ ପୂଜନ ଯୋଗ୍ୟ ହୋଇପାରିବେ ନାହିଁ। ତୁମେମାନେ ମହିମା ଯୋଗ୍ୟ ଅଟ। ପୁଣି ଯେତେବେଳେ ତୁମେ ଦେବତା ହେଉଛ, ସେତେବେଳେ ତୁମର ଆତ୍ମା ମଧ୍ୟ ପବିତ୍ର ଏବଂ ଶରୀର ମଧ୍ୟ ପବିତ୍ର ହୋଇଯାଉଛି। ବର୍ତ୍ତମାନ ସମୟରେ ତୁମେ ମହିମା ଯୋଗ୍ୟ ଅଟ, ସେଥିପାଇଁ ବନ୍ଦେ ମାତରମ୍ ଗାୟନ ରହିଛି ନା। ତେବେ ମାତାମାନଙ୍କର ସେନା କ'ଣ କରୁଛନ୍ତି? ମାତାମାନେ ହିଁ ସମସ୍ତଙ୍କୁ ଶ୍ରୀମତ ଅନୁସାରେ ଜ୍ଞାନ ଦେଉଛନ୍ତି, ସମସ୍ତଙ୍କୁ ଜ୍ଞାନର ଅମୃତ ପାନ କରାଉଛନ୍ତି। ଜ୍ଞାନକୁ ଯଥାର୍ଥ ଭାବେ ତୁମେମାନେ ହିଁ ବୁଝୁଛ। ଶାସ୍ତ୍ରଗୁଡ଼ିକରେ ତ ବହୁତ କାହାଣୀ ଲେଖି ଦିଆଯାଇଛି ଏବଂ ଦୁନିଆରେ ତାହା ହିଁ କେବଳ ଶୁଣାଉଛନ୍ତି। କେବଳ ତୁମେମାନେ ହିଁ ସତ୍ୟ ସତ୍ୟ କହି ଚାଲିଛ। ଯଦି ତୁମେ ବସି ଅନ୍ୟମାନଙ୍କୁ ଶୁଣାଇବ, ତେବେ ସେମାନେ ମଧ୍ୟ ସତ୍ୟ ସତ୍ୟ କହିବେ। ତେବେ ତ ତୁମେମାନେ ହିଁ ସତ୍ୟ କଥାକୁ କହୁଛ ନା। କାରଣ ବର୍ତ୍ତମାନ ସତ୍ୟ ପିତା ଆସି ସତ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। କିନ୍ତୁ ମନୁଷ୍ୟମାନେ ଏତେ ପଥର ବୁଦ୍ଧି ହୋଇଯାଉଛନ୍ତି ଯେ କୌଣସି କଥାକୁ ଠିକ୍ ଭୁଲ ବିଚାର ନ କରି ଯାହା ଶୁଣୁଛନ୍ତି ସେସବୁ ସତ୍ୟ ସତ୍ୟ ବୋଲି କହିବାରେ ଲାଗିଛନ୍ତି। ପଥର ବୁଦ୍ଧି ଏବଂ ପାରସ ବୁଦ୍ଧିର ଗାୟନ ମଧ୍ୟ ରହିଛି। ପାରସ ବୁଦ୍ଧି ଅର୍ଥାତ୍ ପାରସନାଥ। ନେପାଳରେ ପାରସନାଥଙ୍କର ଚିତ୍ର ରହିଛି ନା, କିନ୍ତୁ ପାରସପୁରରେ ନାଥ ହେଉଛନ୍ତି ଏହି ଲକ୍ଷ୍ମୀ ନାରାୟଣ। ବର୍ତ୍ତମାନ ୟାଙ୍କର ରାଜଧାନୀ ସ୍ଥାପନା ହେଉଛି। ତେବେ ମୂଳ କଥା ହେଉଛି ରଚୟିତା ଏବଂ ରଚନାର ରହସ୍ୟକୁ ଜାଣିବା, ଯାହାକୁ ଋଷିମୁନିମାନେ ମଧ୍ୟ ନେତି ନେତି ବୋଲି କହିଦେଉଛନ୍ତି। ଏବେ ତୁମେ ବାବାଙ୍କ ଦ୍ୱାରା ସବୁକିଛି ଜାଣୁଛ, ଅର୍ଥାତ୍ ଆସ୍ତିକ ହେଉଛ। ମାୟା ରାବଣ ହିଁ ତୁମକୁ ନାସ୍ତିକ କରିଦେଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟୁ। ଆମର କୂଳ ସବୁଠାରୁ ଉଚ୍ଚ। ତେଣୁ ଆମକୁ ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ପତିତ ପାବନ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଯୋଗ କରିବାରେ କେବେ ହେଲେ ଅବହେଳା କରିବାର ନାହିଁ। ଦେହ ଅଭିମାନ କାରଣରୁ ହିଁ ମାୟା ଯୋଗରେ ବିଘ୍ନ ପକାଉଛି। ସେଥିପାଇଁ ପ୍ରଥମେ ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ପାପ ନାଶ କରିବାକୁ ହେବ। ବରଦାନ, ମାୟାର ବିକରାଳ ରୂପର ଖେଳକୁ ସାକ୍ଷୀ ହୋଇ ଦେଖୁଥିବା ମାୟାଜିତ ଆତ୍ମା ହୁଅ। ଯେଉଁମାନେ ମାୟାକୁ ସ୍ୱାଗତ କରନ୍ତି, ସେମାନେ ମାୟାର ବିକରାଳ ରୂପକୁ ଦେଖି ବିଚଳିତ ହୁଅନ୍ତି ନାହିଁ। ସାକ୍ଷୀ ହୋଇ ଖେଳ ଦେଖିବା ଦ୍ୱାରା ମଜା ଲାଗିଥାଏ, କାରଣ ମାୟାର ବାହ୍ୟ ରୂପ ସିଂହ ଭଳି ହୋଇଥାଏ, କିନ୍ତୁ ତା ଭିତରେ ବିଲେଇ ଭଳି ମଧ୍ୟ ଶକ୍ତି ନଥାଏ। କେବଳ ତୁମେ ବିଚଳିତ ହୋଇ ତାକୁ ବଡ଼ ବୋଲି ଭାବି ଦେଉଛ, କ'ଣ କରିବି, କିପରି କରିବି। କିନ୍ତୁ ଏହି ଶିକ୍ଷାକୁ ସର୍ବଦା ମନେ ରଖ ଯେ ଯାହା କିଛି ହେଉଛି ତାହା ଭଲ ହିଁ ହେଉଛି ଏବଂ ଯାହା ହେବାର ଅଛି ତାହା ଆହୁରି ଭଲ ହେବ। ତେଣୁ ସାକ୍ଷୀ ହୋଇ ମାୟାର ଖେଳକୁ ଦେଖିବା ଦ୍ୱାରା ମାୟାଜିତ ହୋଇଯିବ। ସ୍ଲୋଗାନ, ଯେଉଁମାନେ ସହନଶୀଳ ଅଟନ୍ତି ସେମାନେ କାହାର ସ୍ୱଭାବ ସଂସ୍କାରରେ ଜଳନ୍ତି ନାହିଁ। ବ୍ୟର୍ଥ କଥାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଅନ୍ତି। ଓମ୍ ଶାନ୍ତି।